ଦେଖିପାରୁଥିବେ ଗୋଟେ ଆକ୍ସିଡେଣ୍ଟ ହେଇଛି କୋଉ ଭଳିଆ। ଦେହ ଦିହ ଘୁଗୁନି ପୁରା ଯୋଉ ଭଳିଆ ମୋଟା ଅଛି, ମଜା ଆସୁଛି ଖାଇବା ପାଇଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ରେଡ଼ି ହେଇକି ବାହାରି ସାରିଛି। ଆଉ ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଗୋଟେ ଲୋକେସନ୍ର ବି ଅଛି। ଆଉ ଜାଗାଟାର ନାଁ ହେଉଛି ସାଙ୍ଗମାନେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ୍, ରାଉରକେଲା। ଆଉ ସାଙ୍ଗମାନେ, ଆଜି ଏଇଠୁ ମାନେ ବିଶ୍ରା ଚକରୁ ଷ୍ଟାର୍ଟ କରିବା ଗୋଟେ ରାଇଡ୍ ରାଜଗାଙ୍ଗପୁର ଆଜି କରିବା ସାଙ୍ଗମାନେ, କାହିଁକିନା ଗଲା ଭିତରେ ତ ବହୁତ ସାରା ମାନେ ଦେଖିବେ NH ପୁରା ପୁରା କାଚ ମାର୍କା ହେଇକି ଅଛି। ଆଉ ରାଜଗାଙ୍ଗପୁର ଯିବା, ତା ହେବ ଯଦି ମାର୍କେଟକୁ ବି ଏକ୍ସପ୍ଲୋର କରିବା। ଆଉ ସାଙ୍ଗମାନେ, ଗଲା ନେକ୍ସଟ ବ୍ଲଗ୍ରେ ତ ଆପଣ ଦେଖିଥିଲେ, ବାହାରିଥିଲି ବୀରମିତ୍ରାପୁର, ପହଞ୍ଚିଗଲି ଝାଡ଼ଖଣ୍ଡରେ। କାହିଁକିନା ଯେଉଁ ଭଳିଆ ସାଙ୍ଗମାନେ ଦେଖାଯାଉଥିଲା ଝାଡ଼ଖଣ୍ଡର ରୋଡ଼, ମାନେ ଆଉ ଏକଦମ ପୁରା ନେଚର ଯେଉଁ ଭଳିଆ ଥିଲା, ମୁଁ ସେଥିପାଇଁ ପୁରା କଣ୍ଟିନ୍ୟୁ ମାଡ଼ି ଚାଲିଥିଲି। ତ ଚାଲନ୍ତୁ ଯିବା ଆଜି ବି ସାଙ୍ଗମାନେ, ଦେଖିବା ଯଦି କିଛି ଡିଫରେଣ୍ଟ ଲୋକେସନ୍ ମିଳିଲା, ସେ ମାନେ ତାକୁ ବି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ରାଇଡ଼କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ତ ରୋନିନ୍ ବାଇକ୍ ମୋର ରେଡ଼ି ଅଛି। ଆଉ ଏଇଠୁ ଗୋଟେ ସେଫ୍ ଜର୍ଣ୍ଣି କରିବା ସାଙ୍ଗମାନେ। ପୁରା ସକାଳୁ ସକାଳୁ ସାଙ୍ଗମାନେ ପୁରା ଅଲଗା ପ୍ରକାର ଗୋଟେ ଫିଲ୍ ହୁଏ ରାଇଡ୍ କରିବା ପାଇଁ। ଆଉ ଦେଖିପାରୁଥିବେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ କୋଉ ଭଳିଆ ଦେଖାଯାଉଛି, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ରାଉରକେଲା ସିଟିକୁ, କ୍ଲିନ୍ ଆଣ୍ଡ ଗ୍ରୀନ୍ ସିଟିକୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ରାଉରକେଲାର ହକି ଚୌକ ପାଖରେ। ଆଉ ଚୌକଟା ବି ଦେଖିପାରୁଥିବେ, ପୁରା ଟୋଟାଲ ପୁରା ୱାର୍ଲଡ କପ୍ଟା ଯେମିତି ହେଇଛି, ପୁରା ସେଭଳିଆ ବନାଯାଇଛି। Sundargarh 85, Sambalpur 167, welcome to Biju Expressway. ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ବିଜୁ ଏକ୍ସପ୍ରେସକୁ। କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ ଏଇ ଜାଗାରେ। ଆଉ ସାଙ୍ଗମାନେ, ଗୋଟେ ରାଇଡ୍ କରି କରି ଗୋଟେ ଜାଗାରେ ପହଞ୍ଚି ସାରିଛି ମାଣ୍ଡିଆ କୁଦାର ପାଖରେ। ଆଉ ଯେଉଁ ଜାଗାରେ ମୁଁ ସବୁବେଳେ ଗାଁକୁ ହଉ କି ମାନେ ରାଇଡ୍ କଲା ଟାଇମ୍ରେ ଗୋଟେ ଭଲ ଗୋଟେ ଅଛି ମାନେ ଟିଫିନ୍ ଷ୍ଟଲ୍, ଆଉ ସେଠି ଖାଇକି ଯାଏ, ଏଇନା ମଜା ଆସେ। ଆଉ ଲୋକମାନେ ଦେଖିବ ଯେ କାର୍ ପାର୍କିଂ କରି ସବୁ ଖାଉଛନ୍ତି ବି। ଆଉ ଚାଲନ୍ତୁ ଯିବା, ଗୋଟେ ବ୍ରେକଫାଷ୍ଟ କରିକି ଫେର କଣ୍ଟିନ୍ୟୁ କରିବା ରାଇଡ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଟିକେ ନାସ୍ତା କରିଦେବା, ଭୋକ ବି ଲାଗିଲାଣି, କାହିଁକିନା ବହୁତ ଟାଇମ୍ ହେଲା ରାଇଡ୍ କରୁଛନ୍ତି। ଆଉ ଏଇଠି ତ ପହଞ୍ଚି ସାରିଛି। ଆଉ ଏଇଟା ଜଷ୍ଟ ମୋର କଲେଜ ପାଖରେ ହିଁ ଟିଫିନ୍। ଆଉ ଯେବେ ବି ଆସିବୁ ସାଙ୍ଗମାନେ, କଲେଜ ସରିଲା ପରେ ଏଇ ଜାଗାରେ ଆମେ ଟିଫିନ୍ ଖାଇକି ଯାଉ। ଆଉ ଦେଖିବା କେମିତି କ'ଣ ଅଛି। ଆଉ ଭାଇ ତ ବହୁତ ଦିନ ପରେ ଦେଖାଉଛନ୍ତି, କାହିଁକିନା ଜାଣିପାରିବେ କି ନାହିଁ କହିପାରିବିନି। ଭାଇ, ଚିହ୍ନିଲ? ଚିହ୍ନି ପାରିଲ କି? ଆଉ ଚିହ୍ନି ପାରୁନି, ବହୁତ ଦିନ ହେଇଗଲାଣି। ହଁ, ଡିପ୍ଲୋମା କରାନଥିଲା ଏ ଜାଗାରେ। ଆଉ କ'ଣ ନାସ୍ତା ହବ କୁହ? ଆଉ ଭାଇ ଦେଖୁଛନ୍ତି ତ ପୁରା ରୋଡ ସାଇଡ଼ରେ, NH ସାଇଡ଼ରେ ହିଁ ଷ୍ଟଲ୍ ଅଛି। ଆପଣ ଏଇ ଜାଗା ଆସି ପୁରା ବହୁତ ଭଲ ନାସ୍ତା ବି ମିଳେ। ଆଉ ଏବେ ତ ସବୁ ଦେଖିପାରୁଥିବେ, ଆଗ ଏସବୁ ନଥିଲା, ପେଟ୍ରୋଲ ପମ୍ପ ସବୁ ଏବେ ଖୋଲିଛି ନୂଆ କି। ଆଉ ଚାଲନ୍ତୁ ଯିବା ଆଉ ଦେଖିବା କୋଉ ଭଳିଆ କେମିତି ଅଛି, ନାସ୍ତା ବି କରିକି ଯିବା। ଆଉ କ'ଣ ଭାଇ ଚାଲିଛି ପ୍ରିପାରେସନ୍ ଆହୁରି ନାଇଁ କି ଆଳୁ ଚପ୍? ଆଉ ଦେଖିପାରୁଥିବେ ପୁରା କୋଉ ଭଳିଆ ଚାଲିଛି ଆଳୁ ଚପ୍ ପ୍ରିପାରେସନ୍। ହଁ ଆଜ୍ଞା।
ଆହୁରି ତାପଠୁ ଆହୁରି ବେଶୀ ଭିଡ଼।
ଏବେ ଆହୁରି ଭିଡ଼ ହଉଛି?
ଆହୁରି ବେଶୀ ଭିଡ଼ ଅଛି।
ଆଚ୍ଛା। ଖାଇବା ହଁ ହବ ଇଟଲି। ଆଉ ସାଙ୍ଗମାନେ, ନାସ୍ତାଟା ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇଛି ଖାଇବା, କାହିଁକିନା ଭୋକ ଯୋଉ ଭଳିଆ ଲାଗିଲାଣି, କ୍ୟାମେରା ରଖିକି ଖାଇବାକୁ ପଡ଼ିବ। ଘୁଗୁନି ସାଙ୍ଗମାନେ, ଘୁଗୁନିରେ ପୁରା ବାଦାମ ଫାଦାମ ପଡ଼ିଛି, ମଜା ଆସୁଛି ଖାଇବା ପାଇଁ। ଆଉ ଇଟଲି ବି ବହୁତ ସଫ୍ଟ ଅଛି। ଦେହ ଦିହ ଘୁଗୁନି ପୁରା ଯୋଉ ଭଳିଆ ମୋଟା ଅଛି, ମଜା ଆସୁଛି ଖାଇବା ପାଇଁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସେଥିପାଇଁ ବହୁତ ସାରା ମାନେ ଭିଡ଼ ହେଉଛି। ଦେଖିପାରୁଥିବେ ଦୋକାନକୁ ବି ପୁରା ଟିଫିନ୍ ଷ୍ଟଲ୍ ସବୁ ଆସି କାର୍ ପାର୍କିଂ କରୁଛନ୍ତି ଏ ଜାଗାରେ ଆଉ ଖାଉଛନ୍ତି ବି। ଆଉ ସାଙ୍ଗମାନେ, ଟିଫିନ୍ ମାନେ ବ୍ରେକଫାଷ୍ଟ ତ ସରିଲା, ମାନେ ମଜା ଆସିଗଲା ଖାଇବା ପାଇଁ, କାହିଁକିନା ବହୁତ ଟେଷ୍ଟ ଥିବାରୁ ସେଥିପାଇଁ ଲୋକମାନେ ଯିଏ ବି ଅଲଗା ମାନେ ଯେଉଁ ବି ଲୋକେସନ୍ ଗଲେ ବି ଏଇ ଜାଗାରେ ଆସିକି ଖାଆନ୍ତି। ଏବେ ଦେଖିପାରୁଥିବେ, ଅଟୋରେ ବି ବହୁତ ସାରା ଅଛନ୍ତି ଲୋକମାନେ। ଆଉ ଭାଇଙ୍କ ନାଁଟା ବି କହିଦେଉଛି। ଆଉ ମାନେ ଆପଣ ଆସିବେ ତ ମାଣ୍ଡିଆକୁଦାରେ ଯାହାକୁ ବି ପଚାରିଲେ କହିଦେବେ ଭିକାରୀ ଭାଇଙ୍କ ଟିଫିନ୍ ଷ୍ଟଲ୍, ମାନେ ଆପଣଙ୍କୁ ଦେଖେଇଦେବେ। ଜଷ୍ଟ ମାନେ ଇଣ୍ଡିଆର ପେଟ୍ରୋଲ ପମ୍ପ ସାଇଡ଼୍ରେ ହିଁ ଅଛି। ମନେ ରଖିଥାନ୍ତୁ, ଭିକାରୀ ଭାଇଙ୍କ ଟିଫିନ୍ ଷ୍ଟଲ୍। ତ ଚାଲନ୍ତୁ ସାଙ୍ଗମାନେ ଯିବା, କାହିଁକିନା ଆହୁରି ଆଉ ଦେଖିଥିବେ ରୋଡ଼ ସାଇଡ଼୍ରେ ତ ଗାଡ଼ି ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି। ତାହେଲେ ତ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଗୋଟେ ଆକ୍ସିଡେଣ୍ଟ ହେଇଛି କୋଉ ଭଳିଆ, ପୁରା ଆଗ ଅଞ୍ଜର ପଞ୍ଜର ପୁରା ଢିଲା ହେଇକି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋଟେ ଭଲ ଲୋକେସନରେ ବି ପହଞ୍ଚି ସାରିଛି। ଆଉ ଆପଣମାନେ ତ ଜାଣିଥିବେ ମାନେ ରାଇଡ୍ କଲା ଟାଇମ୍ରେ କ'ଣ ଲାଗେ ଟିକେ। ଆଉ ସେଥିପାଇଁ ବାଇକ୍କୁ ବି ଟିକେ ରେଷ୍ଟ ଦେଲି ଆଉ ମୋତେ ବି ଟିକେ ରେଷ୍ଟ ଦେଲି। ଆଉ କେଉଁ ଭଳିଆ ଦେଖିବା, ଆଉ ସାଙ୍ଗମାନେ ଯେଉଁ ଭଳିଆ ଦେଖିଲେ ତ ଆକ୍ସିଡେଣ୍ଟ କେଉଁ ଭଳିଆ ହେଇଥିଲା କାଂସବାଲ ପାଖରେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଯେବେ ବି ଆସିବେ ଏନ୍ଏଚ୍ରେ କେବେ ବି ମାନେ ହିରୋ ଭଳିଆ ଭାବିବେନି କି ଆମେ ପୁରା ରୋଡ଼ ମଝିରେ ବାଇକ୍ ହଉ କି କାର୍ ଉଡ଼ିକି ଯିବା। ଆଉ କାହିଁକିନା ସ୍ଲୋ କରିବେ ଯଦି ତ ଆପଣମାନେ ଜଷ୍ଟ ଏନ୍ଏଚ୍ର ମାନେ ହ୍ୱାଇଟ୍ ଲାଇନ୍ ଦିଆହେଇଛି, ତା ଭିତରେ ରହିକି ଆପଣ ସ୍ଲୋ କରିକି ରହିପାରିବେ। କାହିଁକିନା ଯେଉଁ ଭଳିଆ ଦେଖନ୍ତୁ ଟ୍ରକ୍ ସବୁ ହେଭି ବାଇକ୍ ସବୁ ଉଡ଼ିକି ଯାଉଛି ନା, ମାନେ ଅଲଗା ପ୍ରକାର। ଯଦି କିଛି ଆପଣ ମାନେ ହିରୋ ଭଳିଆ ଦେଖେଇ ହେବେ, କିଛି ଯଦି ମାନେ ହେଇପାରେ, ସେଥିପାଇଁ ଆକ୍ସିଡେଣ୍ଟ। ଆଉ ଏନ୍ଏଚ୍ରେ ଯେବେ ବି ଆସି ଆପଣ ଟିକେ ସେଫଲି ରାଇଡ୍ କରିବେ। ଆଉ ସାଙ୍ଗମାନେ, ଯେଉଁ ଭଳିଆ ଦେଖିପାରୁଥିବେ, ଆଉ ବର୍ତ୍ତମାନ ତ ମୁଁ ଏବେ ରାଜଗାଙ୍ଗପୁର ପାଖାପାଖି ହେଲେଣି, ଆମ ଡେଷ୍ଟିନେସନରେ ପହଞ୍ଚିବା। ଆଉ ଯେଉଁ ଭଳିଆ ମଜା ଲାଗୁଛି ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ହେଉଛି ଲାଇଫ୍। ଆଉଠୁ ଆଉ କ'ଣ ଲାଇଫ୍ ସାଙ୍ଗମାନେ? ପୁରା ଲାଇଫ୍ରେ ଏନ୍ଜୟ ନ କରିବା କ'ଣ କରିବା? ଆଉ ସବୁବେଳେ ତ ମୁଣ୍ଡରେ ଟେନସନ୍ ନେଇକି ତ ବୁଲି ହେବନି ନା। ଲାଇଫ୍ରେ ତ ଏମିତି ସବୁ କିଛି ଆସିବ, ହେଲେ ଆମେ ମାନେ ଟେନସନ୍କୁ ହଟେଇକି ଆମ ଲାଇଫ୍କୁ ବି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆମର ରନିନ୍ ବି ଦେଖନ୍ତୁ ରେଷ୍ଟ ଟିକେ ନେଉଛି, ତାପରେ ଏଠୁ କଣ୍ଟିନ୍ୟୁ ବ୍ଲଗ୍କୁ କରିବା। ସାଙ୍ଗମାନେ ଦେଖନ୍ତୁ, ଟିକେ ଏକ୍ସପ୍ଲୋର କରିଦେଉଛି କୋଉ ଭଳିଆ ଦେଖାଯାଉଛି ପୁରା। ମାନେ ଦୁଇ ସାଇଡ୍ ରହିଲା କମ୍ପାନୀ, ଆଉ ମଝି ରୋଡ଼ରେ ଦେଇକି ଯାଉଛନ୍ତି ଆମେ ରାଜଗାଙ୍ଗପୁରକୁ। ଏ ହେଉଛି କମ୍ପାନୀ ପାଖର ସବୁ ଦୋକାନ ସବୁ। ଏପଟ ତ ଓସିଆର ଦେଖନ୍ତୁ ପାର୍କିଂ ଏରିଆ ରହିଲା। ଏବଂ ଲେଖା ଅଛି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ, ରାଜଗାଙ୍ଗପୁର। ସବୁ ସାଙ୍ଗମାନେ କେତେବେଳେ କେତେବେଳେ ମାନେ ଅଲଗା କିଛି ଚେଞ୍ଜ ହେଇଯାଉଛି। ଆପଣ ଦେଖିପାରୁଛନ୍ତି ପୁରା ସିମେଣ୍ଟ କମ୍ପାନୀ। ଆପଣମାନଙ୍କୁ ସବୁ ଥରେ ଦେଖେଇ ଦେଉଛି, ଦେଖନ୍ତୁ ଖାଲି ମାନେ ଯାହା ରୋଡ଼ ଦେଖାଯାଉଛି ଦେଖୁଛି ଆପଣଙ୍କୁ। ମାର୍କେଟ ବି ସାଙ୍ଗମାନେ ବହୁତ ବଡ଼ ଅଛି ରାଜଗାଙ୍ଗପୁରର, କାହିଁକିନା ରାଉରକେଲାଠୁ ତ 38 କିଲୋମିଟର ଡିଷ୍ଟାନ୍ସ ହେଲାଣି, ମାନେ ତ ଭାବିପାରୁଥିବେ। କାହିଁକିନା ଯାହା ବି କିଛି ସେପଟେ ବି ଯାଇକି ମାନେ ଯେତେ ବି ଏପଟେ ବଡ଼ ବଡ଼ ହୋଲସେଲର ଅଛନ୍ତି, ସେଇଠୁ ଯାଇକି ଆଣନ୍ତି, କାହିଁକିନା ରାଉରକେଲା ମାର୍କେଟରୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ତ ଆଉ ଟିକେ ଗଲା ପରେ ଆପଣଙ୍କର ଆସିଯିବ, ଫାଟକ ପଡ଼ିଛି। ଆଉ ରାଜଗାଙ୍ଗପୁର ଷ୍ଟେସନ ରହିଲା ସେଇ ଜାଗାରେ। ତ ଫାଟକ ପଡ଼ିଛି, ଆମେ ସାଙ୍ଗମାନେ ଚାଲନ୍ତୁ ଯିବା, ଆମର ମାର୍କେଟକୁ ଏକ୍ସପ୍ଲୋର କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ରାଇଡ୍ କରି କରି ପହଞ୍ଚି ସାରିଲି ଗୋଟେ ବହୁତ ଭଲ ଜାଗାରେ, ରାଜଗାଙ୍ଗପୁରର ବସ୍ ଷ୍ଟାଣ୍ଡରେ। ଫ୍ରେଣ୍ଡସ୍, ଦିଲଦାର, ଶାନ୍ତି, ଭୁବନେଶ୍ୱର, କଟକ ବସ୍ ସବୁ ଲାଗିଛି। ଆଉ ଏଇ ଯେ ସାର ସାଇଡ଼୍ରେ ସବୁ ସ୍ନାକ୍ସ ଆଇଟମ୍ ସବୁ, ଲୋକମାନେ ବସିକି ଦେଖନ୍ତୁ ପୁରା ମଜାର ସହିତ ଏନ୍ଜୟ କରୁଛନ୍ତି ଆଉ ବସ୍କୁ ବି ୱେଟ୍ କରୁଛନ୍ତି। ଆଉ ତାର ଟିଫିନ୍ ଷ୍ଟଲ୍ ସବୁ। ଏ ଦେଖନ୍ତୁ, Star Beauty and Spa Academy, ବହୁତ ବହୁତ ବଢ଼ିଆ ଅଛି ଏଇଟା ସାଙ୍ଗମାନେ। ଆଉ ମୋ ବସ୍ ତ ଦେଖିପାରୁଥିବେ କୋଉ ଟୋଟାଲ ରାଜଗାଙ୍ଗପୁର ପର୍ଯ୍ୟନ୍ତ କନେକ୍ଟ ଅଛି। ଆଉ ଏବେ ନୂଆ କି ତ ସାଙ୍ଗମାନେ ଲାଠିକଟା ବି ମୋ ବସ୍ ଚାଲିବ। ଏଠି ମାରୁତି ସୁଜୁକିର ସୋରୁମ୍ ବି ଅଛି ଭିତରେ। ଏପଟେ ରହିଲା ମାର୍କେଟ ଏରିଆ ରାଜଗାଙ୍ଗପୁରର। ଡାଲମିଆ ସିମେଣ୍ଟ ଲିମିଟେଡ୍, ରାଜଗାଙ୍ଗପୁର। ଆଉ ଭିତରେ ଚାଲନ୍ତୁ, ଆମେ ବି ଯିବା, ଗୋଟେ ଟ୍ରାଏ ମାରିକି ଆସିବା କ'ଣ ସବୁ ଅଛି। ସାମନେ ଦେଖିପାରୁଥିବେ, ଏଇ ବି ଗୋଟେ ଡାଲମିଆ ସିମେଣ୍ଟର ଗୋଟେ ଗେଟ୍, ମାନେ କମ୍ପାନୀର। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜାଯାଇଛି। ଆଉ ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡାଲମିଆ ସିମେଣ୍ଟ କମ୍ପାନୀର ମାନେ କ୍ୟାମ୍ପସ୍ ଭିତରେ ଅଛି। ଆଉ ବୋଥ୍ ସାଇଡ଼୍ ରହିଲା ଆପଣଙ୍କର, ଦେଖନ୍ତୁ, ସେପଟେ ପାର୍କିଂ ଏରିଆ ରହିଲା ଆଉ ଏପଟେ ସେଟର ଏରିଆ, ଆଉ ସାଇଡ଼୍ ରହିଲା ଆପଣଙ୍କର କମ୍ପାନୀ। ଆଉ ଭିତରେ ଭିତରେ ଆଜି ସାଙ୍ଗମାନେ ରାଜଗାଙ୍ଗପୁରର ବହୁତ କିଛି ଏକ୍ସପ୍ଲୋର କଲେ, ମାର୍କେଟ ଏରିଆ ଆଉ କମ୍ପାନୀର କ୍ୟାମ୍ପସ୍ ଏରିଆ ବି। ଆଉ ଜାଗା ବି ମସ୍ତ ହେଇଛି, ଯେଉଁଭଳିଆ ଦେଖାଯାଉଛି, ମାନେ ଜାଗା ମାନେ ଦେଖିବାକୁ ଗଲେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମର ତ ବାଇକ୍କୁ ଟିକେ ରେଷ୍ଟ ଦେଇ ସାଙ୍ଗମାନେ, ପୁରା ଗୋଟେ ଫିଲ୍ ଗୋଟେ ଅଲଗା ପ୍ରକାର ହେଉଛି। ଆଉ ସାଙ୍ଗମାନେ, ଆଜି ତ ଗୋଟେ ବହୁତ ବଢ଼ିଆ ଗୋଟେ ରାଇଡ଼୍ ହେଲା, କାହିଁକିନା ଆଜି ଗୋଟେ ରାଜଗାଙ୍ଗପୁରର ମାର୍କେଟ ଏରିଆ ଆଉ ଡାଲମିଆ ସିମେଣ୍ଟର କ୍ୟାମ୍ପସ୍ ଏରିଆ ପୁରା ଏକ୍ସପ୍ଲୋର କଲେ। ଆଉ ଯେଉଁଭଳିଆ ସାଙ୍ଗମାନେ ଗଲାବେଳକୁ ରାଇଡ଼୍ କରିବାକୁ ମଜା ଲାଗୁଥିଲା, ମାନେ ଅଲଗା ଗୋଟେ ଫିଲ୍ ହେଉଥିଲା, କାହିଁକିନା ବିଜୁ ଏକ୍ସପ୍ରେସ୍ ଏଇଭଳିଆ ବନାଯାଇଛି, ମାନେ ଆପଣ ରାଇଡ଼୍ କରିବେ ମାନେ ତ ମଜା ଆସିଯାଉଛି। ଆଉ ସେଥିପାଇଁ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।